ମୂର୍ତ୍ତି ନିଅନ୍ତୁ ଆଜ୍ଞା, ମୂର୍ତ୍ତି। ମା ସରସ୍ୱତୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ମୁଁ ନିଜ ହାତରେ ବନେଇଛି, ନିଅନ୍ତୁ ନା। ଏମିତି ପାଟି କରି କରି ସ୍ୱାତି ନାମକ ଗୋଟେ ଗରିବ ଆଉ ଅନାଥ ଝିଅ ବସନ୍ତ ପଞ୍ଚମୀର ଗୋଟିଏ ଦିନ ପୂର୍ବରୁ ମା ସରସ୍ୱତୀଙ୍କର ଅନେକ ଗୁଡ଼ିଏ ମାଟିର ମୂର୍ତ୍ତି ବନେଇ ବିକିବାକୁ ବାହାରିଲା। ସ୍ୱାତିର ବାପା ବି ମୂର୍ତ୍ତି ଗଢ଼ିବା କାମ କରୁଥିଲେ, କିନ୍ତୁ ତା ବାପା ମାଙ୍କର ମୃତ୍ୟୁ ପରେ ସ୍ୱାତି ନିଜ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବାକୁ ତା ବାପାଙ୍କର ମୂର୍ତ୍ତି ଗଢ଼ିବା କଳାକୁ ଆପଣେଇ ନେଲା। ଆଗକୁ ସରସ୍ୱତୀ ପୂଜା ଆସିବାକୁ ଯାଉଥିବାରୁ ଲୋକମାନେ ବଜାରରୁ ଅନେକ ପୂଜା ସାମଗ୍ରୀ, ମୂର୍ତ୍ତି ଆଦି କିଣୁଥିଲେ। ବଜାରରେ ଚାରିଆଡ଼େ ଭିଡ଼ ଲାଗିଥିଲା। କିନ୍ତୁ ଦ୍ୱିପ୍ରହର ହେବାକୁ ବସିଲାଣି, ସ୍ୱାତିର ମାତ୍ର ଗୋଟିଏ କି ଦୁଇଟି ମୂର୍ତ୍ତି ହିଁ ବିକ୍ରି ହୋଇପାରିଥିଲା। ସେତିକି ମୂର୍ତ୍ତି ବିକି ସାରି ଯେଉଁ ଅଳ୍ପ କେତେ ଟଙ୍କା ସେ ପାଇଲା, ସେଥିରେ ସେ କିଛି ଖାଦ୍ୟ କିଣି ଖାଇଲା ଆଉ ନିରାଶ ହୋଇ ଘରକୁ ଫେରିଆସିଲା। ଘରେ ପହଞ୍ଚି ସ୍ୱାତି ତା ବାପା ମାଙ୍କର ଫଟୋ ସାମ୍ନାରେ ଛିଡ଼ା ହୋଇ କାନ୍ଦି କାନ୍ଦି କହିଲା, ମା, ବାପା, ଆମେ ସବୁ ବର୍ଷ ସରସ୍ୱତୀ ପୂଜା ସାଙ୍ଗ ହେଇକି ମନଉଥିଲେ ନା? ତୁମେ ମୋ ପାଇଁ ନୂଆ ଡ୍ରେସ୍, ମିଠା, ଆହୁରି କେତେ କ'ଣ ଆଣୁଥିଲ। ଯେତେବେଳେ ମୁଁ ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଉଥିଲି, ସରସ୍ୱତୀ ମାଙ୍କର ପୂଜା କରୁଥିଲି, ତୁମେ ଦୁଇ ଜଣ ମୋତେ ଦେଖି କେତେ ଖୁସି ହେଉଥିଲ। ହେଲେ ମୁଁ କେବେ ବି ଭାବିନଥିଲି ଯେ ମୋତେ ଏକୁଟିଆ ବଞ୍ଚିବାକୁ ପଡ଼ିବ। ଦେଖ ବାପା, ଆଜି ମୁଁ କେମିତି ଓଳିଏ ଖାଇବା ପାଇଁ ଗାଁ ଗାଁ ବୁଲି ମୂର୍ତ୍ତି ବିକୁଛି। ତୁମେ ମୋତେ ଛାଡ଼ି କ'ଣ ପାଇଁ ଚାଲିଗଲ? ଏମିତି କହି ସ୍ୱାତି କାନ୍ଦିବାକୁ ଲାଗେ। ସେତିକି ବେଳେ ତାଙ୍କ ଘର ସାମ୍ନାରେ କେହି ଜଣେ ଆସି କବାଟ ଠକ୍ ଠକ୍ କରନ୍ତି। ସ୍ୱାତି, ଆଲୋ ସ୍ୱାତି, କୁଆଡ଼େ ଗଲୁ? ପାଟି ଶୁଣି ସ୍ୱାତି ଲୁହ ପୋଛିଦେଲା ଆଉ କବାଟ ଖୋଲିଲା।
ସ୍ୱାତି, ତୋ ପାଖରେ କ'ଣ ସରସ୍ୱତୀ ମାଙ୍କର ମୂର୍ତ୍ତି ଅଛି?
ହଁ ମାଉସୀ, ମୂର୍ତ୍ତି ତ ମୋ ପାଖରେ ବହୁତ ଗୁଡ଼ାଏ ଅଛି। ଆପଣ ଏଇଠି ରୁହନ୍ତୁ, ମୁଁ ଏବେ ନେଇ ଆସୁଛି। ସ୍ୱାତି ତାଙ୍କୁ ମୂର୍ତ୍ତି ଦେଖେଇଲା। ମୂର୍ତ୍ତି ଦେଖି ସେ କହିଲେ,
ଆରେ, ମତେ ଏମିତି ବେରଙ୍ଗ ମୂର୍ତ୍ତି ଦରକାର ନାହିଁ। ତୋ ପାଖରେ କ'ଣ ରଙ୍ଗ ବେରଙ୍ଗ ମୂର୍ତ୍ତି ନାହିଁ?
ନାଇଁ ମାଉସୀ, ମୋ ପାଖରେ ଖାଲି ଏଇ ମୂର୍ତ୍ତି ଅଛି। ୟାକୁ ଆପଣ କିଣି ନିଅନ୍ତୁ ନା, ମୁଁ ବହୁତ ପରିଶ୍ରମ କରିକି ତିଆରି କରିଛି।
ନା ନା, ମୁଁ ବଜାରକୁ ଯାଇ ମୋ ମନ ପସନ୍ଦର ମୂର୍ତ୍ତି କିଣିନେବି। ତୋର ଏଇ ସାଧା ମୂର୍ତ୍ତି କିଏ ନବ ଯେ?
ଏମିତି କହି ସେ ମୂର୍ତ୍ତି ନ ନେଇ ଚାଲିଗଲେ। ସ୍ୱାତି ମନେ ମନେ ଚିନ୍ତା କଲା, ଯଦି ମୋ ପାଖରେ ବି ରଙ୍ଗ ବେରଙ୍ଗର ମୂର୍ତ୍ତି ଥାଆନ୍ତା ତାହେଲେ କେତେ ଭଲ ହୋଇଥାନ୍ତା। ଲୋକମାନେ ମୋ ପାଖରୁ ଏମିତି ଖାଲି ହାତରେ ଫେରିନଥାନ୍ତେ। ଏମିତି ଚିନ୍ତା କରୁ କରୁ ସ୍ୱାତି ଦୁଃଖୀ ହୋଇଗଲା। ଆଉ ଠିକ୍ ସେତିକି ବେଳେ ଆଉ ଜଣେ ସ୍ତ୍ରୀ ଲୋକ ହାତରେ ଗୋଟେ ବଡ଼ ବାକ୍ସ ନେଇ ଆସିଲେ। ଆପଣ କିଏ? ଝିଅ, ଲାଗୁଛି ତୁ ମୋତେ ଚିହ୍ନି ପାରିଲୁନି। ମୁଁ ତୋର ଜଣେ ଦୂର ସମ୍ପର୍କୀୟ। ମୋ ନାଁ ହେଉଛି ସରସ୍ୱତୀ। ବହୁତ କଷ୍ଟରେ ମୁଁ ଠିକଣା ପଚାରି ପଚାରି ଏଠିକି ଆସିଛି। ମୁଁ ଜାଣିବାକୁ ପାଇଲି ଯେ ତୋର ବାପା ମା ଏବେ ନାହାନ୍ତି। ହେଲେ ତୁ ବ୍ୟସ୍ତ ହନି, ଏବେ ମୁଁ ଆସିଯାଇଛି ନା। ମା ସ୍ୱାତି, ତୋ ବାପା ଥରେ ମୂର୍ତ୍ତି ବିକିବାକୁ ସହର ଆସିଥିଲେ। ସେ ସହରରେ ଏଇ ଯନ୍ତ୍ରଟା କିଣିଥିଲେ। ସେ କହିଥିଲେ ଯେ କିଛି ଦିନ ପରେ ଏଇ ଯନ୍ତ୍ରକୁ ନେବାକୁ ଆସିବେ, କିନ୍ତୁ ସେ ତ ଆସିଲେନି। ସେଇଥିପାଇଁ ମୁଁ ୟାକୁ ନେଇ ଚାଲି ଆସିଲି। ତୋ ବାପା ବହୁତ ସୁନ୍ଦର ମୂର୍ତ୍ତି ବନଉଥିଲେ ନା? ହଁ ମାଉସୀ, ମୋ ବାପା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମାଟିର ମୂର୍ତ୍ତି ଆଉ କଣ୍ଢେଇ ବନଉଥିଲେ। ଏଇ ଯନ୍ତ୍ରଟା ରଖିନେ ଝିଅ, ତୋର ବହୁତ କାମରେ ଆସିବ। ଯେତେବେଳେ ତୁ ଏଇ ଯନ୍ତ୍ର ଭିତରେ ମାଟି ପିଣ୍ଡୁଳା ପୂରେଇବୁ, ସେଥିରୁ ଆପେ ଆପେ ସରସ୍ୱତୀ ମାଙ୍କର ମୂର୍ତ୍ତି ବାହାରିବ। ଖାଲି ଏତିକି ନୁହେଁ, ତୁ ଯୋଉ ବି ଛବି ତୋ ମନରେ ଭାବି ଏଥିରେ ମାଟି ରଖିବୁ, ବିଲକୁଲ ସେଇ ଛବି ତିଆରି ହୋଇ ବାହାରିବ। ମାଉସୀ, ଆପଣ କ'ଣ ସତ କହୁଛନ୍ତି? ହଁ ହଁ, ବିଲକୁଲ। ସ୍ୱାତି ମନରେ ସରସ୍ୱତୀ ମାଙ୍କୁ ସ୍ମରଣ କରି ମାଟି ପୂରେଇଲା। ଦେଖୁ ଦେଖୁ ଚମତ୍କାର ହୋଇଗଲା। ସତକୁ ସତ ସୁନ୍ଦର ଆଉ ରଙ୍ଗୀନ ମା ସରସ୍ୱତୀଙ୍କର ମୂର୍ତ୍ତିଟିଏ ତିଆରି ହୋଇ ବାହାରିଲା। ଏସବୁ ଦେଖି ସ୍ୱାତି ବହୁତ ଖୁସି ହୋଇଗଲା।
ଝିଅ ସ୍ୱାତି, ମୁଁ ଏବେ ଯାଉଛି। ତୁ ଏ ଯନ୍ତ୍ର ବ୍ୟବହାର କରି ମୂର୍ତ୍ତି ବନେଇ ବିକ୍ରି କରିବୁ। ତୁ ନିଜକୁ କେବେ ହେଲେ ଏକୁଟିଆ ଭାବିବୁନି। ମୁଁ ତତେ ଦେଖା କରିବାକୁ ନିଶ୍ଚୟ ଆସିବି। ଏମିତି କହି ସେ ସ୍ତ୍ରୀ ଲୋକ ସେଠାରୁ ଚାଲିଗଲେ। ବାହାରକୁ ଯିବା ମାତ୍ରେ ସେ ହସି ହସି ତାଙ୍କର ଅସଲି ରୂପ ଅର୍ଥାତ୍ ସରସ୍ୱତୀ ମାଙ୍କ ରୂପରେ ବଦଳିଗଲେ ଆଉ ସ୍ୱାତିକୁ ଆଶୀର୍ବାଦ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲେ। ତାପରେ ମା ସରସ୍ୱତୀ ପୁଣି ଥରେ ମାନବ ରୂପ ଧାରଣ କରି ଗାଁ ଲୋକଙ୍କ ପାଖକୁ ଗଲେ ଆଉ ଗାଁ ଲୋକଙ୍କୁ କହିବାକୁ ଲାଗିଲେ, ଆପଣମାନେ ଜାଣିଛନ୍ତି କି ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କ ପଡ଼ୋଶୀ ସ୍ୱାତି ଅନେକ ସୁନ୍ଦର ସୁନ୍ଦର ଆଉ ରଙ୍ଗ ବେରଙ୍ଗର ମୂର୍ତ୍ତି ବନେଇଛି। ଏମିତି ମୂର୍ତ୍ତି ଆପଣମାନେ ଆଉ କୋଉଠି ବି ଦେଖିନଥିବେ। ଏସବୁ ଶୁଣିବା ପରେ ଗାଁର ସବୁ ଲୋକ ମୂର୍ତ୍ତି କିଣିବାକୁ ଚାଲି ଆସିଲେ। ଗୋଟେ ପରେ ଗୋଟେ ସ୍ୱାତି ବନେଇଥିବା ସବୁ ମୂର୍ତ୍ତି ବିକ୍ରି ହୋଇଗଲା। ସେଦିନ ସେ ମୂର୍ତ୍ତି ବିକି ସାରିବା ପରେ ଅନେକ ଟଙ୍କା ରୋଜଗାର କରିନେଇଥିଲା। ତା ପରଦିନ ସରସ୍ୱତୀ ପୂଜା ଥିଲା। ସବୁ ଲୋକ ଭକ୍ତି ଭାବରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କଲେ। ସ୍ୱାତି ବି ନିଜ ଘରେ ସରସ୍ୱତୀ ମାଙ୍କର ମୂର୍ତ୍ତି ରଖି ପୂଜା କଲା। ପୂଜା ସରିବା ପରେ ମା ସରସ୍ୱତୀ ସ୍ତ୍ରୀ ଲୋକର ରୂପ ନେଇ ଆସିଲେ ଆଉ ସ୍ୱାତିକୁ କହିଲେ, ଝିଅ, ମୁଁ ତୋର ପୂଜାରେ ବହୁତ ଖୁସି। ମୁଁ ବାହାରେ ଛିଡ଼ା ହୋଇ ସବୁ ଦେଖୁଥିଲି। ମୁଁ ଆଶୀର୍ବାଦ କରୁଛି, ତୋ ଜୀବନ ଖୁସିରେ ଭରିଯିବ। ଏବେ ତୁ ସରସ୍ୱତୀ ମୂର୍ତ୍ତି ସାଙ୍ଗରେ ଅନ୍ୟ ଖେଳନା, କଣ୍ଢେଇ ଇତ୍ୟାଦି ତିଆରି କରି ବିକ୍ରି କରିପାରିବୁ। ସେଇଦିନଠାରୁ ଦେବୀ ମା ସାଧାରଣ ସ୍ତ୍ରୀ ଲୋକର ବେଶ ଧାରଣ କରି ସ୍ୱାତି ପାଖକୁ ସବୁଦିନ ଆସନ୍ତି ଆଉ ତାକୁ ଜ୍ଞାନ, ବୁଦ୍ଧି ଏବଂ ବିଦ୍ୟାର ଅନେକ କଥା ଶିଖାନ୍ତି। ଦିନେ ଯେତେବେଳେ ସ୍ୱାତି ଘରେ ଝାଡ଼ୁ କରୁଥିଲା, ସେତିକି ବେଳେ ତା ସରସ୍ୱତୀ ମାଉସୀକୁ ଅଗଣାରେ ସରସ୍ୱତୀ ମାଙ୍କ ରୂପରେ ବଦଳୁଥିବାର ସେ ଦେଖିନେଲା। ଯେତେବେଳେ ସେ ଏ ଦୃଶ୍ୟ ଦେଖିଲା, ସେ ତା ଆଖିକୁ ବିଶ୍ୱାସ କରିପାରିଲାନି। ସେ ବହୁତ ଡରିଗଲା। ୟାର ଅର୍ଥ ହେଲା ଏତେ ଦିନରୁ ମା ନିଜେ ମୋତେ ଦେଖା କରିବାକୁ ଆସୁଥିଲେ, ମୁଁ ହିଁ ତାଙ୍କୁ ଚିହ୍ନି ପାରିଲିନି। ନିଶ୍ଚୟ ମୁଁ ଜଣେ ଭାଗ୍ୟବତୀ ଝିଅ ମା, ଯାହାକୁ ସାହାଯ୍ୟ କରିବା ପାଇଁ ଆପଣ ସ୍ୱୟଂ ଏ ଘରେ ପାଦ ରଖିଲେ। ହେଲେ ଯଦି ଆପଣ ଜାଣିଯିବେ ଯେ ମୁଁ ଆପଣଙ୍କୁ ଚିହ୍ନି ଯାଇଛି, କ'ଣ ଆପଣ ଆଉ ମୋ ପାଖକୁ ଆସିବେନି? ନାଇଁ ନାଇଁ, ମୁଁ ଜମା କହିବିନି କି ମୁଁ ସବୁ ଜାଣିଛି ବୋଲି। ସ୍ୱାତି ଏମିତି ଭାବୁଥିଲା, ସେତିକି ବେଳେ ମା ସରସ୍ୱତୀ ସରସ୍ୱତୀ ମାଉସୀଙ୍କ ରୂପରେ ତା ପାଖକୁ ଆସିଲେ। ମାକୁ ଅବା କୋଉ କଥା ଅଛପା, ସେ ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ସେ ସ୍ୱାତିକୁ ପଚାରିଲେ, କ'ଣ ହେଲା ସ୍ୱାତି, ତୁ ଆଜି ଏତେ ଭୟଭୀତ କ'ଣ ପାଇଁ ଜଣାପଡ଼ୁଛୁ? ନାଇଁ ନାଇଁ, ସେମିତି କିଛି ବି ନାହିଁ। ସେତିକି ବେଳେ ମା ତାଙ୍କର ଅସଲି ରୂପକୁ ଆସିଗଲେ ଏବଂ କହିଲେ, ଡରନି ଝିଅ, ଯଦି ମୁଁ ମୋ ଅସଲି ରୂପରେ ଆସିଥାନ୍ତି ତାହେଲେ ତୁ ଠିକ୍ ଏମିତି ଡରି ଯାଇଥାନ୍ତୁ। ସେଇଥିପାଇଁ ମୁଁ ମନୁଷ୍ୟ ରୂପରେ ଆସିଥିଲି। ମୁଁ ତତେ ଆଶୀର୍ବାଦ କରୁଛି ସ୍ୱାତି, ତତେ ବିଦ୍ୟା ବୁଦ୍ଧି ଜ୍ଞାନରେ କେହି ବି ହରେଇ ପାରିବେନି ଆଉ ତୁ ନିଶ୍ଚିତ ଜଣେ ଭଲ ମଣିଷ ହେବୁ। ତୋର କଲ୍ୟାଣ ହେଉ, ତଥାସ୍ତୁ। ଏମିତି ଆଶୀର୍ବାଦ ଦେଇ ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଧୀରେ ଧୀରେ ସେ ଯାଦୁଇ ମେସିନ୍ ସାହାଯ୍ୟରେ ମୂର୍ତ୍ତି ବିକ୍ରି କରୁ କରୁ ବଡ଼ ବ୍ୟବସାୟୀ ହୋଇଗଲା। ଦୂର ଦୂରାନ୍ତରୁ ଲୋକମାନେ ତା ପାଖକୁ ମୂର୍ତ୍ତି କିଣିବାକୁ ଆସିଲେ। ସେ ପାଠପଢ଼ାରେ ବି ଖୁବ୍ ବାହା ବାହା ଆଉ ସମ୍ମାନର ଅଧିକାରୀ ହେଲା। ଯେତେବେଳେ ବି ସେ କୌଣସି ଅସୁବିଧାରେ ପଡ଼ୁଥିଲା, ମା ତାକୁ ଦେଖା କରିବାକୁ ଚାଲି ଆସୁଥିଲେ ଆଉ ତାର ସବୁ ଦୁଃଖ ଦୂର କରିଦେଉଥିଲେ। ମା ସରସ୍ୱତୀ ଏବଂ ତାଙ୍କ ଯାଦୁଇ ମେସିନ୍ ପାଇଁ ସ୍ୱାତିର ଜୀବନ ଖୁସିରେ ଭରିଗଲା। ସେ କହନ୍ତି ନା, ଯାହାର କେହି ନାହାନ୍ତି ତାର ମା ଅଛନ୍ତି ବୋଲି। ଯାହା ହୃଦୟରେ ମାଙ୍କ ପ୍ରତି ସଚ୍ଚା ଭକ୍ତି ଆଉ ଶ୍ରଦ୍ଧା ଅଛି, ମା ସରସ୍ୱତୀଙ୍କ କୃପା ଦୃଷ୍ଟି ସବୁବେଳେ ତାଙ୍କ ଉପରେ ରହିବ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।